ଆଜ୍ଞା ଜୁହାର, ମୁଇଁ ନାରାୟଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚେନାଲ ନିଆରାରେ। ଆଜି ଆମେ ଆସିଛୁ ବଲାଙ୍ଗୀର ଜିଲ୍ଲା, ଯେନ୍ ଜାଗାରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି ଏଇ ଜାଗାରେ, ଆପଣମାନେ ଯେନ୍ ଜାଗା ଦେଖୁଛନ୍, ଏଇ ଜାଗାଟା ହଉଛେ ବଲାଙ୍ଗୀରର ନୂଆ ବସଷ୍ଟାଣ୍ଡ। ଆଜି ଏଇ ବସଷ୍ଟାଣ୍ଡଟା ଉଦ୍ଘାଟିତ ହେଲା। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ଉନ୍ନତିକରଣର ଲାଗି ବିଭିନ୍ନ ପଦକ୍ଷେପ ନେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ବଲାଙ୍ଗୀରର ବିଭିନ୍ନ ଜାଗାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାମାନେ କଥାବାର୍ତ୍ତା ଲାଗିକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ଆସିଥିଲେ ଆଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ବଲାଙ୍ଗୀରର ନୂଆ ବସଷ୍ଟାଣ୍ଡକେ ଉଦ୍ଘାଟିତ କରିସାରିଛନ୍। ଆପଣମାନେ ଦେଖୁଛନ୍ ବଲାଙ୍ଗୀରରୁ ଲାଇଭ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରୁ ଆସିକରି ଉଦ୍ଘାଟିତ କରିଛନ୍ ନୂଆ ବସଷ୍ଟାଣ୍ଡକେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ଉନ୍ନତିକରଣର ଲାଗି ବହୁତ ଗୁଡ଼ାଏ, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେନ୍ କାର୍ଡ଼ ଅଛି ସେ ଆଉ ଆଜି ଯେନ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ବଲାଙ୍ଗୀରରେ ନୂଆ ବସଷ୍ଟାଣ୍ଡ ଉଦ୍ଘାଟିତ କଲେ, ତ ଆମେ ପବ୍ଲିକନୁ ବୁଝିକିରି ଜାନ୍ମା ଯେ କାଣା ହଉଛେ ପବ୍ଲିକର ରିଆକ୍ସନ୍ ଆଉ ନୂଆ ଯେନ୍ ବସଷ୍ଟାଣ୍ଡ ଉଦ୍ଘାଟିତ ହେଲା ତ କେନ୍ତା ସେମାନେ ତାଙ୍କର ଫିଲିଙ୍ଗସ୍ କାଣା ଅଛେ, ଆମେ ଆସୁନ୍ ଆଲୋଚନା କର୍ମା। ଆଜ୍ଞା, ଆପଣଙ୍କ ନାଁ କହିବେ?
ଅଜିତ କୁମାର ନାୟକ ମୋ ନାଁ, ବଲାଙ୍ଗୀରର। ଆଉ ବିଶେଷ କରି କହିବାର୍ ଲାଗି ଗଲେ ବଲାଙ୍ଗୀର ଲାଗି ବହୁତ ଜରୁରୀ ଥିଲା ଏ ବସଷ୍ଟାଣ୍ଡଟା, କାହିଁକିରି ଯେନ୍ ବସଷ୍ଟାଣ୍ଡ ଥିଲା, ପ୍ରାଇଭେଟ୍ ବସଷ୍ଟାଣ୍ଡ, ବହୁତ ହଇରାଣ ହେଉଥିଲେ ଲୋକମାନେ। ଆରୁ ସେ ଭିତରେ ଜାଗା ବହୁତ କଞ୍ଜେଷ୍ଟେଡ଼ ଥିଲା, ଯେନ୍ଟାକି ଗୋଟେ ବସ୍ ଢୁକଲେ ଗୋଟେ ବସ୍ ନେଇ ବାହାରି ପାରୁଥାଏ। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କର କରକମଳରେ ବଲାଙ୍ଗୀର ଲାଗି ଯେନ୍ ଦୃଷ୍ଟି ଯେନ୍ ଦେଇଛନ୍ ଆର୍ ଏ ବସଷ୍ଟାଣ୍ଡ ବନେଇବା ଲାଗି ସାହାଯ୍ୟ କରିଛନ୍, ସେ ସବୁ ଜିନିଷ ଲାଗି ବିଶେଷ କରି ତାଙ୍କୁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ତ ଆପଣମାନଙ୍କୁ ଆଜି କେନ୍ତା ଫିଲିଙ୍ଗସ୍ କାଣା ଲାଗୁଛେ କି ଯେନ୍ ଜାଗାରେ ଅସୁବିଧା ଥିଲା, ଯେନ୍ ଅସୁବିଧା ଥିଲା, ସେ ଅସୁବିଧାଟା ଆଜି ସୁବିଧା ହେଲା ବୋଲି ଭଲ ଲାଗୁଛେ?
ମୁଇଁ ବୋଲି ନାଇଁ, ପୁରା ହୋଲ୍ ବଲାଙ୍ଗୀର ଆଜି ବହୁତ ଖୁସି ଅଛନ୍।
ଆଜ୍ଞା, ତ ଏଇ ବସଷ୍ଟାଣ୍ଡ ସାଙ୍ଗେ ସାଙ୍ଗେ ଆଉ କିଛି ଆପଣ ଜାଣିଛନ୍ କି ଯେନ୍ ଯୋଜନା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ କାର୍ଯ୍ୟ ଯେନ୍ ଅଟକି ଯାଇଥିଲା, ସେ କାର୍ଯ୍ୟକେ ଆଗକେ ନେବା ଲାଗି ଇଚ୍ଛା ଅଛି କି?
ବଲାଙ୍ଗୀରର ଇ ବସଷ୍ଟାଣ୍ଡ ସାଙ୍ଗରେ ଆଉ ଗୋଟେ ସେ ବହୁତ ବଢ଼ିଆ ଜିନିଷ କରିଛନ୍ ଗରିବ ଲୋକମାନଙ୍କର ଲାଗି, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେନ୍ଟା ଦେଇଛନ୍ ମହିଳାମାନଙ୍କ ଲାଗି ବା ଗରିବ ପରିବାରମାନଙ୍କ ଲାଗି 5 ଲାଖ ଆର୍ 10 ଲାଖ ଟଙ୍କାର ଯେନ୍ ସୁବିଧା ଦେଇଛନ୍, ସେଟା ହେଲା ଆମର୍ ମାନଙ୍କର ଲାଗି ବହୁତ ବଡ଼ ଜିନିଷଟେ ବୋଲି ଆମେ ଭାବୁଛୁ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ଟା ଆମର ବିଭିନ୍ନ ରାଜ୍ୟରେ ଚାଲିଥିଲା ଆୟୁଷ୍ମାନ ଭାରତ ଯୋଜନା, ତ ସେଟାକେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ଯେନ୍ ନେତାମାନେ ଅଛନ୍ ଏଇ ଜାଗାରେ ଦାବି କରିଛନ୍ କି ସେ ଆୟୁଷ୍ମାନ ଭାରତ ଯୋଜନାଟା ବି ଆମର ବଲାଙ୍ଗୀର ଜିଲ୍ଲାରେ ଆଉ ବିଭିନ୍ନ ଜିଲ୍ଲାମାନକେ ଲାଗୁ ହଉ, ଆମର ଓଡ଼ିଶାରେ ସେଇଟା ସୁଚାରୁ ରୂପେ ଆଗକେ କାର୍ଯ୍ୟକାରୀ ହେଇପାରୁ ବୋଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍। ତ ସେ ବିଷୟରେ ଆପଣଙ୍କୁ କାଣା ଧାରଣା ଅଛି?
ନିହାତି ସେଟା ଆମର୍ ମାନଙ୍କର ଲାଗି ଭଲ୍ ଆଏ। ସେ ସୁବିଧା ପାଇଲେ ସମସ୍ତେ ଯେନ୍ ଅସୁବିଧା ଆରୁ ମୃତ୍ୟୁବରଣ ହେବାର୍ ଲାଗି ବହୁତ ଅର୍ଥ ଅଭାବରୁ ମୁସ୍କିଲ ହେଉଥିଲା ହସ୍ପିଟାଲ ମାନଙ୍କରେ, ତ ସେ ସବୁ ଜିନିଷ ଯଦି ସୁବିଧା ଅଟୋମେଟିକ୍ ସରକାର କରିତେ ଗଲେ ସେଟା ଲୋକମାନଙ୍କ ଲାଗି ଆମର ବଲାଙ୍ଗୀରରେ ବହୁତ ସୁବିଧା ହେବା। ତାପରେ ଯେନ୍ ଏବେ ଡିକ୍ଲାରେସନ୍ କରିଛନ୍ 200 କୋଟି ଆର୍ ଗୋଟେ 400 କୋଟିର ପ୍ରକଳ୍ପ ମାନେ ବଲାଙ୍ଗୀର ଲାଗି ଭିଡ଼ିଓ କନଫରେନ୍ସ ପୁରା ଇଏ କରିଛନ୍, ସେ ଜିନିଷ ମାନେ ବି ସଫଳ ହେଲେ ବଲାଙ୍ଗୀର ଆର୍ ଆଗକେ ବଢ଼ବା ଆରୁ ବଲାଙ୍ଗୀର ଲୋକ ବି ଉପକୃତ ହେବେ ବୋଲି ଆମେ ବିଶ୍ୱାସ କରୁ।
ଆଜ୍ଞା, ଧନ୍ୟବାଦ।
ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ।